ବ୍ରିଟିଶ ଗୁଳିରେ ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ସ୍ମୃତିରେ ରକ୍ତତୀର୍ଥରେ ଶହୀଦ ଦିବସ ପାଳିତ। ଅଗଷ୍ଟ ବିପ୍ଳବର ମୂକସାକ୍ଷୀ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସର ଦ୍ୱିତୀୟ ଜାଲିଆନାୱାଲାବାଗ ରୂପେ ବେଶ୍ ଖ୍ୟାତି ଅର୍ଜନ କରିଛି ଏହି ପବିତ୍ର ସ୍ଥାନ। ପାପଡ଼ାହାଣ୍ଡି ଟୁରି ନଦୀ ନିକଟରେ ରହିଛି ଏହି ଶହୀଦ ସ୍ତମ୍ଭ, ଯେଉଁଠାରେ ଶହୀଦ ଦିବସ ପାଳନ କରାଯାଇଛି। ଆଜିର ଦିନରେ ବ୍ରିଟିଶ ଗୁଳିରେ ପ୍ରାଣବଳି ଦେଇଥିବା ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ଦିବସ ପାଳନ କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଥମେ ଦିଆଯାଇଥିଲା। ଶହୀଦ ମଶାଲକୁ ସମ୍ମାନ ପ୍ରଦର୍ଶନ ଓ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଶୋଭାଯାତ୍ରା ଶହୀଦ ମିନାର ପହଞ୍ଚିବା ପରେ ମିନାରଠାରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସ୍ମୃତି ସୌଧଠାରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଟୁରି ନଦୀରେ ପୋଲିସ ପକ୍ଷରୁ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ, ଲୋକସଭା ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତରାଙ୍କ ସହ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚୟ 24 ଅଗଷ୍ଟ ଆମ ପାଇଁ ଗୋଟେ ଗୌରବର ଦିନ। ଆମେ ଯେଉଁମାନେ ଶହୀଦ ହେଇଛନ୍ତି, ସିଏ ଆମେ ତାଙ୍କ ପାଇଁ ଆମେ ଆଜି ଗର୍ବିତ ମନେ କରୁଛୁ। ଦେଶ ସ୍ୱାଧୀନ ହେଲା। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ବେଠି ଖଟି ଖଟଉଥିଲେ, ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଆମର ଦେଶରେ, ଆମର ମାଟିରେ ସେମାନେ ଶାସକ ହେଇ ଆମକୁ ଶାସନ କରୁଥିଲେ। ଏଭଳି ଅନ୍ୟାୟ ଅତ୍ୟାଚାର ସେତେବେଳର ସାଧାରଣ ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକଙ୍କୁ ବି ବିବ୍ରତ କରିଦେଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ସେ ଡାକରାରେ ଜଣେ ସାଧାରଣ ବ୍ୟକ୍ତି ବି ଦେଶ ରାଷ୍ଟ୍ର ପାଇଁ ନିଜର ଜୀବନକୁ ଦେବାକୁ ପଛେଇ ନଥିଲା। ଇଏ ଆଜି ସୂଚାଉଛି, ଆଜି ଏଥିରୁ ଆମେ ଆଜି ଶିଖିପାରୁଛୁ, ଇଏ ଖାଲି ଇଏ 24 ଅଗଷ୍ଟ ଇଏ ତାରିଖର ଦିନ ନୁହେଁ। ଇଏ ଯୋଉ କହୁଥିଲେ, ଇଏ ବଳିଦାନର ଦିନ, ଇଏ ଆତ୍ମୋତ୍ସର୍ଗର ଦିନ।
ନବରଙ୍ଗପୁର ରଘୁନାଥ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।